ମୁଁ ଆଜି ସମସ୍ତଙ୍କ ଆଗରେ ତମକୁ କ୍ଷମା ମାଗୁଛି, ଆଉ ତମକୁ ଏ ଅଧିକାର ବି ଦଉଛି, ତମ ଇଚ୍ଛା ଅନୁସାରେ ତମେ ମତେ ଶାସ୍ତି ଦିଅ।
ଶାଶୁମା, ଏତେ ସହଜରେ ମୁଁ ଆପଣଙ୍କୁ କେବେ ବି କ୍ଷମା କରିପାରିବିନି, କେବେ ନୁହଁ। ସମସ୍ତଙ୍କ ସାମ୍ନାରେ ଆପଣ ମୋତେ ଯେମିତି ଅପମାନ ଦେଇଛନ୍ତି, ଯେତିକି ବଦନାମ କରିଛନ୍ତି, ତାକୁ ମୁଁ କେବେ ବି ଭୁଲିବିନି। ସେସବୁ ଜଖମ ହେଇ ମୋ ଛାତିରେ ରହିଛି। ଏତେ ଶୀଘ୍ର ସେ ଘା କେବେ ବି ଶୁଖିବନି। ମୁଁ କ୍ଷମା କରିପାରିବିନି।
ରାଧିକା, ତୁ ତୋ ସ୍ୱାମୀକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କାଲିକା ଛୁଆ, ତୋର ବଡ଼ ସାନ କିଛି ମାନୁନୁ, ତାର ସାହସ ଦେଖ। ତୋର କଣ ଦରକାର ଥିଲା? କାହିଁକି ତୁ ଏଥିରେ ମୁଣ୍ଡ ଖେଳଉଥିଲୁ? ମନୀଷା ତୋର ଖୁଡ଼ି ହେଲେ ମୁଁ ତୋର ପିଇସି, ତା ପାଇଁ ତୋର ଏତେ ଦରଦ, ଅଥଚ ମୋର ଇଜ୍ଜତ ପାଇଁ ଟିକକ ଖେୟାଲ ନାହିଁ। ଆଉ ନୁହେଁ, ସମସ୍ତଙ୍କୁ ନିଜର ଭାବିକି ମୁଁ ଏଠିକି ଆସିଥିଲି, ହେଲେ ଏବେ ଜାଣିଲି ଏଠି ମୋର କେହି ନାହାନ୍ତି।
ହାଇ ଡାର୍ଲିଂ, କ'ଣ ପ୍ୟାକିଂ ଚାଲିଛି? କୁଆଡ଼େ ବୁଲିବାକୁ ଯିବା କି?
ଆରେ ମୂର୍ଖ, ଆମେ ବୁଲିବାକୁ ଯାଉନି, ଘରକୁ ଯିବା। ତା ପୁଣି 2-4 ଦିନ ପାଇଁ ନୁହଁ, ସବୁଦିନ ପାଇଁ।
ଆରେ ବାବା, ଏଇଟା ତମର ବୋକାମି ହବ। ତମେ ହଉଛ ଏଇ ଘରର ଝିଅ, ଏ ସମ୍ପତ୍ତିର ଅଂଶୀଦାର ବି ତମେ। ଏଇ ଘର ଛାଡ଼ି ଚାଲିଗଲେ କ୍ଷତି କେବଳ ତମର ହିଁ ହେବ।
ମୁଁ ଡିସାଇଡ୍ କରିଛି ମାନେ ମୋର ଜୀବନ ଚାଲିଗଲେ ବି ନା ମୁଁ ଏ ଘରେ ରହିବି, ନା ମୁଁ ଏ ଘରକୁ କେବେ ଫେରିବି। କିନ୍ତୁ ମୁଁ ସେ ରିୟାକୁ କେବେ ବି ଛାଡ଼ିବିନି। ମୋ ପ୍ଲାନ୍କୁ ଅସଫଳ କରିଛି ସେ, ମୋତେ ମୋ ଘରୁ ବାହାର କରିଛି। ୟାର ପରିଣାମ ଦିନେ ନା ଦିନେ ତାକୁ ଭୋଗିବାକୁ ପଡ଼ିବ। ଆସ, ମତେ ସାହାଯ୍ୟ କର।
ହଁ। ଆରେ ଆରେ ରାଧିକା, ଇଏ କ'ଣ କରୁଛ? ଆରେ ସେଇଟା ତ ଆମର ନୁହଁ। ରାଧିକା, ଆରେ ଆରେ କ'ଣ ରାଧିକା, ଆରେ ଏଗୁଡ଼ା ସବୁ ନେଇକି କ'ଣ କରିବା ଆମେ?
ରିୟା, ତୁ ବହୁତ ପସ୍ତେଇବୁ। ମୁଁ ଜୀବନରେ କେବେ ହାରିନି, କାରଣ ହାରିବାକୁ ମୁଁ ଘୃଣା କରେ।
ରିୟା,
ଖୁଡ଼ି, କଣ କିଛି କାମ ଥିଲା କି?
ତମେ ମୋ ପାଇଁ ଯାହା କରିଛ ମୁଁ ବଞ୍ଚିଥିଲା ଯାଏଁ କେବେ ବି ଭୁଲି ପାରିବିନି।
ୱେଟ୍ ୱେଟ୍, ମୁଁ ଏମିତି କଣ କଲି ଯେ ତମେ କହୁଛ ବଞ୍ଚିଥିଲା ଯାକେ ଭୁଲି ପାରିବନି?
ରିୟା, ତମେ ଯଦି ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିନଥାନ୍ତ, ତାହେଲେ ମୋ ମଥା ଉପରେ ଲଦି ଦିଆଯାଇଥିବା ଦୋଷକୁ ମୁଁ କେବେ ଧୋଇ ପାରିନଥାନ୍ତି।
ଖୁଡ଼ି, ଏଭ୍ରିବଡି ନୋଜ୍ that ତମେ ଏ ଘରର ବହୁତ ଭଲ ବୋହୂ।
ମୋ ମାମାଠୁ ବି ଅଧିକ। ସମସ୍ତେ ଜାଣିଥିଲେ ତମେ ଏମିତି କେବେ କରିପାରିବନି। ଖାଲି ପରିସ୍ଥିତି ପରିବେଶ ତମ ଏଗେନଷ୍ଟ ହେଇଯାଇଥିଲା, ସେଇଥିପାଇଁ ତମକୁ ଟିକେ କଷ୍ଟ ସହିବାକୁ ପଡ଼ିଲା।
ସମସ୍ତେ ଯଦି ଜାଣିଥିଲେ ଯେ ମୁଁ ଦୋଷୀ ନୁହଁ ବୋଲି, ତାହେଲେ ଶାଶୁମା ଯେତେବେଳେ ସମସ୍ତଙ୍କ ସାମ୍ନାରେ ମତେ ଦୋଷୀ ବୋଲି ପ୍ରମାଣିତ କଲେ, ସେତେବେଳେ ସମସ୍ତେ ଚୁପ୍ ରହିଲେ କଣ ପାଇଁ? କେହି ପ୍ରତିବାଦ କଲେନି କାହିଁକି? ସେ ଯାହା ବି ହଉ, ହେଲେ ଗୋଟେ ସତ କଥା କହିବି?
କୁହ।
ଏ ଘରେ ସମସ୍ତଙ୍କ ଅପେକ୍ଷା ତମେ ସମ୍ପୂର୍ଣ୍ଣ ଅଲଗା। ତମେ ସିଚୁଏସନକୁ ବୁଝିପାର। ତମେ ବହୁତ ଭଲ।
ଖୁଡ଼ି, I can understand your feelings. ମୁଁ ଯଦି ତମ ଜାଗାରେ ହେଇଥାନ୍ତି, ମୋର ବି ଠିକ୍ ସେମିତି ରିଆକ୍ସନ ହେଇଥାନ୍ତା।
ମୁଁ ସମସ୍ତଙ୍କୁ କ୍ଷମା କରିଦେଇପାରେ, ହେଲେ ସେ କାଲିକାର ଝିଅ ଶାଶୁମା, ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଯଦି ସେ ମୋତେ ଦୋଷୀ ବୋଲି ଭାବୁଥିଲେ, ତାହେଲେ ଏକାନ୍ତରେ ଯାଇ ସେ ମୋତେ ଏକଥା ପଚାରି ପାରିଥାନ୍ତେ। କିନ୍ତୁ ସେମିତି ନ କରି ତାଙ୍କ ବଡ଼ପଣ ଦେଖେଇବା ପାଇଁ ସମସ୍ତଙ୍କ ସାମ୍ନାରେ ସେ ମୋତେ ଅପମାନିତ କଲେ। ହେଲେ ସେ ଜାଣିନାହାନ୍ତି, ଆଗାମୀ ଦିନରେ ୟାର ପ୍ରତିଛବି ତାଙ୍କୁ ହିଁ ଦେଖିବାକୁ ପଡ଼ିବ, ତାଙ୍କୁ।
ଖୁଡ଼ି, you are absolutely correct. ସେ ଯାହା କରିଛି କିଛି ଠିକ୍ କରିନି। ହେଲେ ଭୁଲ କ'ଣ ଠିକ୍ କ'ଣ, ଏଭ୍ରିବଡି ନୋଜ୍ that. ଖୁଡ଼ି, ଲୁକ୍ ଆଟ୍ ମି, ମଡାନା ତମେ ଜମା ବ୍ୟସ୍ତ ହୁଅନି, ବିଲକୁଲ ଚିନ୍ତା କରନି। ସତ ସବୁବେଳେ ଜିତେ ଆଉ ମିଛର ମୁହଁ ସବୁବେଳେ କଳା ହୁଏ।
ସେ ଯାହା ବି ହଉ, ଆଜି ଯଦି ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଛି, ସେସବୁ କେବଳ ତମରି ପାଇଁ। Thanks.
I love you ଖୁଡ଼ି।
Love you too. ମୁଁ କହିପାରିବିନି ଏ ଚପଲ ମୋ ରୁମକୁ କେମିତି ଆସିଲା। ପ୍ଲିଜ ମା, ମୁଁ ମିଛ କହୁନି, ସତ କହୁଛି। ମୁଁ ଏ ଜିନିଷ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ତୋ ହସରେ ହସେ ଚନ୍ଦ୍ରମା, ତୋ ଲୁହରେ ଭିଜେ ଜୋଛନା।
ଶାଶୁମା, ଆପଣ ବି ଭାବୁଛନ୍ତି ଏମିତି ଗୋଟେ ନୀଚ କାମ ମୁଁ କେବେ କରିଥିବି ବୋଲି?
ତୋ ହସରେ ହସେ ଚନ୍ଦ୍ରମା, ତୋ ଲୁହରେ ଭିଜେ
ଶାଶୁମା, ଏତେ ସହଜରେ ମୁଁ ଆପଣଙ୍କୁ କେବେ ବି କ୍ଷମା କରିପାରିବିନି।
ତୋ ସ୍ନେହରେ ଅନୁରାଗରେ ସଦା ଭିଜୁଥାଉ ଅଗଣା।
ମିଲି, ଇଏ କଣ? ଏ ଜିନିଷପତ୍ର ସବୁ ବନ୍ଧାବନ୍ଧି କାହିଁ କରୁଛ?
ବାବୁ, ମୁଁ ଏ ଘର ଛାଡ଼ି ଯାଉଛି।
ସବୁ କହିବାର ଅର୍ଥ କ'ଣ? ତମେ ହଉଛ ଏ ଘରର ମାଲିକାଣୀ, ତମେ ଘର ଛାଡ଼ି ଚାଲିଯିବ କେମିତି? ଯିଏ ଦୋଷ କରିଥିଲା ତାକୁ ଦଣ୍ଡ ମିଳିଛି ଏ ଘର ଛାଡ଼ି ଚାଲିଯିବା ପାଇଁ। ତମେ ପୁଣି ଏ ନୂଆ ନାଟକ କାହିଁକି କରୁଛ?
ହଁ, ସମସ୍ତଙ୍କ ଆଖିରେ ମୁଁ ଏ ଘରର ମାଲିକାଣୀ, ହେଲେ ବାବୁ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଏଇଟା ସତ ନୁହଁ। ଆଉ ସତ ସତ ସବୁବେଳେ ସତ ହେଇ ରହିବ।
ତମେ ଇଏ କ'ଣ କହୁଛ ମିଲି?
ମୁଁ ଠିକ କହୁଛି ବାବୁ। ଗୋଟେ ମାଲିକାଣୀର କର୍ତ୍ତବ୍ୟ ହେଉଛି ସେ ସମସ୍ତଙ୍କ ସାଙ୍ଗରେ ନ୍ୟାୟ କରୁ, ଅନ୍ୟମାନଙ୍କୁ ଠିକ ବାଟରେ ନେଇକି ଯାଉ। କିନ୍ତୁ ମୁଁ କଣ କଲି? ନିଜର ଭୁଲ ଫଇସଲା ଯୋଗୁଁ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି ସମସ୍ତଙ୍କ ଆଗରେ ଅପମାନିତ କଲି, କଷ୍ଟ ଦେଲି। ସତ କଥା କହିବାକୁ ଗଲେ ମୁଁ ଆପଣଙ୍କ ଇଜ୍ଜତକୁ ପଦାରେ ପକେଇ ଦେଇଛି। ଯୋଉଥିପାଇଁ ଆପଣ ମତେ ଏ ଘରକୁ ଆଣିଥିଲେ ମୁଁ ତାକୁ ପୁରା କରିପାରିଲିନି। ବରଂ ଯୋଉ ଦିନଠୁ ମୁଁ ଏ ଘରକୁ ଆସିଛି କିଛି ନା କିଛି ଅଘଟଣ ଘଟି ଚାଲିଛି। ମତେ ଏ ଘରର ସୌଭାଗ୍ୟ ଭାବି ଆପଣ ମତେ ଏଠିକି ଆଣିଥିଲେ, ହେଲେ ମୁଁ ଏ ଘର ପାଇଁ ଦୁର୍ଭାଗ୍ୟ ସାବ୍ୟସ୍ତ ହେଲି। ମୋର ଏଠି ରହିବାରେ କିଛି ଅଧିକାର ନାହିଁ ବାବୁ। ମୋର ଏଠୁ ଚାଲିଯିବା ସମସ୍ତଙ୍କ ପାଇଁ ମଙ୍ଗଳ ହବ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଯିବାକୁ ଦିଅନ୍ତୁ। ମୁଁ ଯୋଉଠୁ ଆସିଥିଲି ସେଇଟା ମୋ ପାଇଁ ଠିକ ଜାଗା। ମୋର ଏ ମାନ ସମ୍ମାନ ଦରକାର ନାହିଁ। ମୁଁ ଗୋଟେ ଅଶିକ୍ଷିତ ଆଉ ଗରିବ ଝିଅ। ଆପଣଙ୍କ ଦୟାକୁ ନିଜର ସୌଭାଗ୍ୟ ଭାବି ମୁଁ ମୋ ନିଜର ପରିଚୟ ଭୁଲି ଯାଇଥିଲି। କାରଣ ମତେ ଯିଏ ଯାହା କହୁ ପଛେ ମୁଁ ସବୁ ସହିଯିବି, ହେଲେ ମୋ ପାଇଁ ଯଦି ଆପଣଙ୍କ ଉପରୁ କିଏ ଆଙ୍ଗୁଠି ଉଠାଏ ମୁଁ ଜମା ସହିପାରିବିନି।
ମିଲି, ତମେ ସେଇ ମିଲି ତ ଯୋଉ ମିଲିକୁ ଏ ଘରକୁ ମୁଁ ଆଣିଥିଲି? ତମେ ସିଏ ନା ଆଉ କିଏ? ମୁଁ ଯୋଉ ମିଲିକୁ ବିଶ୍ୱାସ କରି ମୋ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ଏ ଘରକୁ ଆଣିଥିଲି, ସିଏ ଜୀବନରେ କେବେ ହାର ମାନିବନି। ତାର ସାହସ ଆଉ ଦମ୍ଭ ଦେଖି ମୁଁ ତାକୁ ଏ ଗୁରୁ ଦାୟିତ୍ୱ ଦେଇଥିଲି ଯେ ସିଏ ନର୍କ ହେବାକୁ ଯାଉଥିବା ଏ ଘରକୁ ସଜାଡ଼ି ସ୍ୱର୍ଗ କରିବ। କିନ୍ତୁ ଏବେ ମୁଁ ଭାବୁଛି ଯେ ଲୋକ ଚିହ୍ନିବାରେ ମୋର ଭୁଲ ହେଇଯାଇଛି। ଶୁଣ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଇପାର, ମୁଁ ତମକୁ ଅଟକେଇବିନି। ବରଂ ତମକୁ ତମ ଜିନିଷପତ୍ର ସହିତ ଯୋଉଠୁ ଆଣିଥିଲି ସେଇଠି ଛାଡ଼ି ଦେଇ ଆସିବି। କିନ୍ତୁ ଗୋଟାଏ କଥା ମନେ ରଖ, ଯିଏ ପରିସ୍ଥିତିର ମୁକାବିଲା ନ କରି ହାରିଯାଏ ସେ ଜୀବନରେ କୋଉଠି ବି ଜିତିପାରେନି। ଜୀବନ ଯାତ୍ରାରେ ଆହୁରି ଆଗକୁ ଝଡ଼ ଅଛି, ମୋଡ଼ ଅଛି, ଏତେ ବାଟ ତମେ ଚାଲିପାରିବନି। ବରଂ ଭଲ ହବ ତମେ ଏଇଠୁ ବାଟ ଭାଙ୍ଗି ଚାଲିଯାଅ।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଥାଉ, ତମେ ଯାହା କହିବା କଥା କହିସାରିଛ।
ଏବେ ମୁଁ ଯାହା କହୁଛି ତମେ ଶୁଣ। ତମେ ମତେ ଧୋକା ଦେଇଛ, ମୋ ସହିତ ତମେ ବିଶ୍ୱାସଘାତକତା କରିଛ। ତମେ ଦିନେ ମତେ କଥା ଦେଇଥିଲ ନା, ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସୁ ତମେ ତାକୁ ସାମ୍ନା କରିବ ବୋଲି ଏବଂ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତମେ ମତେ ସାହାଯ୍ୟ କରିବ। ଏଇ ତମର ସାହାଯ୍ୟ? ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇନି, ଆଉ ତମେ ଛତ୍ରଭଙ୍ଗ ଦେଇ ମତେ ଏକା ଛାଡ଼ି ଚାଲିଯିବାକୁ ଆସୁଛ?
ନାଇଁ ବାବୁ, ମୁଁ ଆପଣଙ୍କ ପାଇଁ ଜୀବନ ବି ଦେଇପାରେ।
ହଁ, ମୁଁ ବି ସେୟା ଭାବୁଥିଲି। ଦରକାର ପଡ଼ିଲେ ତମେ ମୋ ପାଇଁ ଜୀବନ ହାରିଦବ, ହେଲେ କଥାରେ କହିବା ଆଉ କାମରେ କରି ଦେଖେଇବା ଏଇ ଦିଟାକ ଭିନ୍ନ। ତମେ ତ ସାମାନ୍ୟ କଥାରେ ଘର ଛାଡ଼ି ଚାଲି ଯାଉଛ, ତମେ ମୋ ପାଇଁ କ'ଣ ଜୀବନ ଦବ? ତମେ ଏବେ ଜିନିଷପତ୍ର ବାନ୍ଧ, ମୋ ସାଙ୍ଗରେ ଚାଲ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏଇ ଦୁନିଆ ଛାଡ଼ିଦେବି, ହେଲେ ଆପଣଙ୍କୁ ଏକା ଛାଡ଼ି ପାରିବିନି।
ଦେଖ ମିଲି, ମୁଁ ସେଇ ଲୋକକୁ ସମ୍ମାନ ଦିଏ ଯୋଉ ଲୋକ କଥା ଦେଇ କଥା ରଖେ। ତମେ ମତେ କଥା ଦେଇଛ, ଯେ ପର୍ଯ୍ୟନ୍ତ ଆମେ ଆମ ଉଦ୍ଦେଶ୍ୟରେ ସଫଳ ନ ହେଇଛୁ ସେ ପର୍ଯ୍ୟନ୍ତ ତମେ ମୋତେ ସାହାଯ୍ୟ କରିବ। ଆଉ ତମେ ଯଦି ଏଇଠୁ ହାର ମାନିଯିବ ତାହେଲେ ସମସ୍ତଙ୍କ ଆଗରେ ମୁଁ ହାରିଯିବି, ମୁଁ। ତେଣୁ ଯୋଉ ଉଦ୍ଦେଶ୍ୟ ନେଇ ମୁଁ ତମକୁ ଆଣିଛି ତାକୁ ଆମେ କେମିତି ପୁରା କରିବା, ତାକୁ ହିଁ ଜୀବନର ଲକ୍ଷ୍ୟ ରଖି ଆଗକୁ ଆଗେଇ ଚାଲ। ବାଟ ମୁଁ ବତେଇବି, ଠିକଣା ତମେ ଖୋଜ।
ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଯେତେ ବାଧାବିଘ୍ନ ଆସୁ ମୁଁ ସବୁ ମଥାପାତି ସହିଯିବି।
That's like a good girl. ରୁହ, ମୁଁ ତମ ସମସ୍ତଙ୍କୁ କିଛି କହିବାକୁ ଚାହେଁ। କେହି କୁଆଡ଼େ ନ ଯାଇ ନିଜ ନିଜ ସ୍ଥାନରେ ଠିଆ ହୁଅ। ତମମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଆମ କମ୍ପାନୀର ମୋ ସାଙ୍ଗରେ ହବାକୁ ଥିବା ମିଟିଂକୁ ଏଥର ମିଲି ହ୍ୟାଣ୍ଡେଲ କରିବ।
ପରିଚାଳନା ମଧ୍ୟ ସିଏ କରିବ। ମିଲି ଉପରେ ମୋର ବିଶ୍ୱାସ ଅଛି।
ବାବୁ ଏସବୁ କ'ଣ କହୁଛନ୍ତି? ଇଏ କନଫରେନ୍ସ ମାନେ କ'ଣ? ନିଶ୍ଚୟ କିଛି ଗୋଟେ ବଡ଼ କଥା ହେଇଥିବ କିମ୍ବା ବଡ଼ ଧରଣର କାମ ହେଇଥିବ। ମୁଁ ତ ଅପାଠୋଇ, ପାଠଶାଠ ଜାଣିନି। ଯଦି ଏ ଗୁରୁ ଦାୟିତ୍ୱ ମୋତେ ଦେବେ ତାହେଲେ ମୁଁ କେମିତି କରିବି? ହେ ଭଗବାନ, କେହି ଯଦି ମୋତେ କିଛି କାମ କରିବାକୁ କୁହେ ମୁଁ କ'ଣ କରିବି? ନା ନା, ମୋତେ ପ୍ରତିବାଦ କରିବାକୁ ପଡ଼ିବ। ଲଜ୍ଜିତ ହେଲେ ହେବି, କିନ୍ତୁ ବାବୁଙ୍କୁ ସଫା ସଫା କହିଦେବି, ମୋତେ ବିନା ସିଡ଼ିରେ କାନ୍ଥ ଚଢ଼ିବାକୁ ନ କହନ୍ତୁ।